ମୁଁ ଭାବିଥିଲି ନା ନା, ଆଉ ମୋ ଦ୍ୱାରା ହେବନି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଆଉ ପାରିବିନି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ସମୟ ହେଇଗଲାଣି 1। ଦେଖନ୍ତୁ, ମୁଁ ଗାଧେଇଛି, ମୁଣ୍ଡ ମଧ୍ୟ ଧୋଇଛି ଦେଖନ୍ତୁ, କିନ୍ତୁ ଦେଖନ୍ତୁ କିଛି ବି କରିନାହିଁ, କାହିଁକିନା ଆଗେ ରୋଷେଇ କରୁଛୁ। ଆଉ ମୁଁ ଯାଇଥିଲି ମାର୍କେଟ, କ'ଣ ପାଇଁ ଯାଇଥିଲି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟା ନିହାତି ଭାବେ ଦେଖନ୍ତୁ କରନ୍ତୁ। ଆଉ ମୁଁ ରୋଷେଇ ଏବେ କରୁଛୁ, ଯେହେତୁ 1ଟା ହେଇଗଲାଣି। ଭାତ ବସେଇଛି, ସେପଟେ ଡାଲି ମୁଁ ଛୁଙ୍କି, ଡାଲି ଛୁଙ୍କି ନାହିଁ, ଡାଲିକୁ ସିଝେଇ ଦେଇଛି, ବାଇଗଣ ଭାଜୁଛୁ, ଏମିତି ତରକାରୀ କରୁଛୁ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏପଟେ ମୁଁ ବାଇଗଣକୁ ଭାଜୁଛି। ଅଳ୍ପ ହିଁ ବାଇଗଣ ଭାଜିଛି। ଆଉ ଏପଟେ ଦେଖନ୍ତୁ ଭାତ ମୁଁ ବସେଇଛି। ଆଉ ଏପଟେ ଦେଖନ୍ତୁ ମୁଁ ନାଡ଼ି ଆଳୁ ବିଲାତି କାଟିଛି, ନାଡ଼ି ଆଳୁ ବାଇଗଣ କାଟିଛି। ଏଠି ଡାଲି ମୁଁ ଛୁଙ୍କି ଦେଇ ମାନେ ବସେଇ ଦେଇଛି, ସିଝେଇ ଦେଇଛି। ଏମିତି ହିଁ ଚାଲିଛି। କିନ୍ତୁ ରୋଷେଇ ହେଇଗଲା। ଏଠି ଖାଲି କେବଳ ଭାତଟା ହବ, ମାନେ ଭାତଟା ବସିବା ଅଳ୍ପ ସମୟ ପରେ ହେଇଯିବ। ମୋର ହେଇଗଲା ନାଡ଼ି ଆଳୁ ବିଲାତି ଝୋଳ, ନାଡ଼ି ଆଳୁ ବିଲାତି ଝୋଳ ଆଉ ବାଇଗଣ ଭଜା ଆଉ ଗୋଟେ ଡାଲି, ବାସ୍ ହେଇଗଲା। ଆଉ କୁନ୍ଦୁରି ମୁଁ ପୋଡ଼ି ଦେଇଛି, ତାକୁ ଚଟଣି କରିବି, ବାସ୍ ଏତିକ ହେଇଗଲା। ଆଉ ଭାତ ଖାଲି ଏପଟେ ବସିଛି, ଭାତ ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ବହୁତ ଶୀଘ୍ର ଯାଉ ହେଇଗଲା, ମୁଁ ଭାବୁଥିଲି ବହୁତ ଲେଟ୍ ହେବ। ଆଉ ଘଣ୍ଟେ ଭିତରେ ମୋର ଭାତ ତରକାରୀ, ଭାତଟା ଅଳ୍ପ ସମୟ ଭିତରେ ହେଇଯିବ, ଆଉ ତରକାରୀ ହେଇଗଲା। ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ମୁଁ ଡାଲି କରିଛି, ଆଉ ଆଳୁକୁ ସିଝେଇ ଚଟଣି କରିବି, ବାଇଗଣ ଭାଜି ଦେଇଛି, ଆଉ ନାଡ଼ି ଆଳୁ ବିଲାତି ଝୋଳ କରିଛି। ଆଉ ବହୁତ ଶୀଘ୍ର ତରକାରୀ ହେଇଗଲା, କେବଳ ଭାତଟା ଆମର ବସିଛି। ଏବେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଦେଖାଯାଉ କରିପାରୁଛି ନା ନାହିଁ ଆଜି। ଯଦି ଲେଟ୍ ହେବ ତ ଆଜି ମୁଁ ଅପଲୋଡ଼ କରିବିନି, କାଲିକି କରିବି। ଟ୍ରାଏ କରୁଛୁ, ଯଦି ଶୀଘ୍ର ହେଇଗଲା ତାହେଲେ ମୁଁ ଅପଲୋଡ଼ କରିବି, ଯଦି ଏଡ଼ିଟିଂ ଶୀଘ୍ର ନହେଲା ତ କାଲି ହିଁ ପୋଷ୍ଟ କରିବି। ତ ଚାଲନ୍ତୁ ତାକୁ ଟିକେ ଦେଖିବା ଭିଡ଼ିଓଟା କେତେ ଦୂର ମୁଁ ଏଡ଼ିଟିଂ କରିପାରୁଛୁ। ବହୁତ ତ ଲେଟ୍ ହେଇଗଲା, କାହିଁକି କ'ଣ ପାଇଁ ଲେଟ୍ ହେଲା, ମୋବାଇଲରେ ସବୁ କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଆପଣଙ୍କୁ ସେୟାର କରିବି। ଆଉ ଲାଷ୍ଟରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ। ଆପଣମାନଙ୍କର ବି ଯଦି ଏଇ ପ୍ରୋବ୍ଲେମ୍ ହେଉଥିବ ତାହେଲେ ଆପଣମାନେ ବି ସଲ୍ଭ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଗୋଟେ ମୁଁ ଏଡ଼ିଟିଂ କରେ, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ସମୟ ହେଲାଣି 4ଟା ହେଲାଣି। ମୁଁ ଖାଇ ଦେଇକି ଟିକେ ରେଷ୍ଟ ନେଉଥିଲି। ଆଉ ସକାଳଠୁ ଆଜି ବର୍ଷା, ସୂର୍ଯ୍ୟ ଦେଖା ନାହିଁ, ପୁରା ଅନ୍ଧାର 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 କରିଛି। ଆଉ ଟିକେ ଫାଙ୍କା ହେଇଥିଲା, ଆମେ ଯାଇଥିଲୁ ଦୋକାନ, ଆଉ ତାପରେ ଆସିଲା ପାଖରୁ ବର୍ଷା ଯେ ବର୍ଷା ବର୍ଷା। ଆଉ ମୋ ଦେହ ଟିକେ ମୋତେ ଭଲ ଲାଗୁନଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ କହିଲି ନା ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ ଦେଖେଇବି ପୁରା କେମିତି ଅନ୍ଧାର ହେଇଛି। 4ଟା ହେଇଛି ସମୟ, କିନ୍ତୁ ପୁରା ଅନ୍ଧାର କରିଦେଇଛି ବାହାରଟା। ମୁଁ ଏବେ ଘର ଅଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ଅନ୍ଧାର, ଯେମିତି ସନ୍ଧ୍ୟା ହେଇଗଲାଣି ସେମିତି ଲାଗୁଛି। ସକାଳଠୁ ସକାଳେ ଖାଲି ଟିକେ ଅଧଘଣ୍ଟେ ପ୍ରାୟ ଫାଙ୍କା କରିଦେଲା, ମାନେ ବର୍ଷା ହେଇନଥିଲା, ଫାଙ୍କା କରିଦେଲା, ତାପରେ ପାଖରୁ ପୁରା ଅନ୍ଧାର। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବର୍ଷା ବି ପକଉଛି ଆଉ ଦେଖନ୍ତୁ ପୁରା ଅନ୍ଧାର କରିଛି। ମାନେ ଏମିତି ହିଁ ଦିନସାରା ଏମିତି ଚାଲିଛି, ଟୋଟାଲି ବର୍ଷା ନା ଟୋଟାଲି ଖରା ନାହିଁ, ଏମିତି ହିଁ ପାଗ ଦିନଟା ସାରା ଦେଖନ୍ତୁ। ଆଉ ଆଜି ହାଟ ଆଜି କେମିତି ହାଟ, ସବୁ ଛତା ମୁଣ୍ଡେଇକି ଲୋକ ଆସୁଛନ୍ତି। ଦେଖନ୍ତୁ ଲୋକ ବସିଛନ୍ତି, ଦେଖନ୍ତୁ ଏମିତି ହାଟ ଆଜି। ହାଟ କି ହାଟ ହବ ଆଜି, ଟୋଟାଲି ହାଟ ହବନି, ଦିନ ସାରା ପୁରା ଅନ୍ଧାର ଟାଇପ୍ର କରୁଛି। ତ ଲାଗୁଛୁ ଟୋଟାଲି ଆଜି ତ ଖରା ନାହିଁ, ସୂର୍ଯ୍ୟ ଜମା ବି ଆଜି ବାହାରି ନାହାନ୍ତି। ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ, ବର୍ଷା ପକାଉଛୁ, ତା ସହିତ ହାଟଟା କେମିତି ହବ ଆଜି ସକାଳଠୁ ବର୍ଷା, ମାନେ ଲୋକଙ୍କର ବିକ୍ରି ହେଇଛି ନା ନାହିଁ କେଜାଣି, ଭଗବାନ ଜାଣେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
କେମିତି ବର୍ଷା। ଆଉ ଚାଲନ୍ତୁ, ଆମର ଏପଟେ ଆଗେ ଦେଖନ୍ତୁ ଆଳୁ ଗାଡ଼ି ଆସିଛି, ବର୍ଷାର ଆଳୁ ଗାଡ଼ି ଓହ୍ଲା ଚାଲିଛି। ଦେଖନ୍ତୁ, ଆଳୁ ଗାଡ଼ି ଓହ୍ଲା ସରିଯାଇଛି, ଯାହା ହଉ। ଦେଖନ୍ତୁ, ଗାଡ଼ି ଓହ୍ଲା ସରିଯାଇଛି। ଆଉ ଦେଖନ୍ତୁ, ରାସ୍ତା କେତେ ଖରାପ ହେଇଛି, ପୁରା ପାଣି ଛିଡ଼ା ହେଇଛି। ଏପଟେ ଦେଖନ୍ତୁ, ଆଉ ବଢ଼ିଆ ମାହୋଲଟା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସା ମାହୋଲ ଦେଖାଯାଉଛି। ବିଜୁ ମାରିଦେଉଛୁ। ଆଉ ଦେଖନ୍ତୁ ହାଟ, ତଥାପି ଲୋକମାନେ ଅଛନ୍ତି ହାଟରେ। ଦେଖନ୍ତୁ ହାଟ, ଆଜି ଯେହେତୁ ହାଟ, ବଢ଼ିଆ ପରିବେଶଟା କେତେ ସୁନ୍ଦର ଲାଗୁଛି, ବର୍ଷା ଚାରିଆଡ଼େ। ଆଉ ଦେଖନ୍ତୁ ଆମର ବନ୍ଧଟା କେତେ ପାଣି ହେଇଯାଇଛି ବନ୍ଧର। ଆଉ ଏପଟେ ଦେଖନ୍ତୁ ହାଟ, ଆଜି କେମିତି ହାଟ ହେଉଛି, ଲୋକ ଛତା ଧରିକି ସବୁ ଚାଲିଛନ୍ତି। ଆଉ ଦେଖନ୍ତୁ, ଆଉ ଘଡ଼ଘଡ଼ି ମାରୁଛୁ, ପଳେଇବା, ଆଉ ଅଳ୍ପ ସମୟ ରହିବା। ଅଳ୍ପ ଅଳ୍ପ ବର୍ଷା ହେଉଛୁ, ଆଉ ବର୍ଷାର ଟିକେ ଭିଜିବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ବଢ଼ିଆ ଲାଗୁଛୁ, କେତେ ସୁନ୍ଦର ଲାଗେ ବର୍ଷାର ଟିକେ ଭିଜିବାକୁ। ଚାଲନ୍ତୁ ପଳେଇବା ତଳକୁ, କାହିଁକିନା ମୋତେ ଥଣ୍ଡା ହେଇଛି, ତଣ୍ଟି ବଥା ବଥା କରୁଛୁ। ଓଦା ହେଲେ ଆହୁରି ଖରାପ ହେଇଯିବ, ଜ୍ୱର ଆସିଯିବ। ଆଉ ଜ୍ୱର ହେଉଛି ମାନେ ଛାଡ଼ୁନି, ପୁଅକୁ ହେଇଛି, ପରଦିନ ପାଖରୁ ପୁଅକୁ ଜ୍ୱର ହେଇଛି। ତେଣୁ ଚାଲନ୍ତୁ ପଳେଇବା ତଳକୁ। ଦେଖନ୍ତୁ, ସବୁ ଲୁଗାପଟା ପଡ଼ିଛି, ଶୁଖିବାର ନାଁ ଧରୁନୁ। ସବୁ ଲୁଗା ପଡ଼ିଯାଇଛି, ପଡ଼ିଛି ଏମିତି ଶୁଖା ହେଇଛି, ଶୁଖିବାର ନାଁ ଧରୁନୁ। ଲୋକମାନେ କେଉଁ ପୁରୀ ପକେଇଛନ୍ତି ଦେଖନ୍ତୁ। ବାସନ ଧୋଇ ବାସନ ପଡ଼ିଛି, ଆଉ କିନ୍ତୁ ସବୁ କ୍ଲିନ୍ କରିଦେଇଛି ରୋଷେଇ ଘର, କିନ୍ତୁ ବାସନ ମୋର ପଡ଼ିଛି, ଆଉ ସବୁ ସଫାସଫି କରିଦେଇଛି। ଏଠି ଦେଖନ୍ତୁ, ଆଇରନ୍ ଦିଆହେବ ବୋଲି ବ୍ୟାଗ୍ର ପୁରା ଲୁଗା ଭର୍ତ୍ତି ହେଇକି ରହିଛି, କିନ୍ତୁ ଏଇ ପାଗ ଯୋଗୁଁ ଦିଆହେଉନି। ଆଉ ଦୋକାନ ବି ଖୋଲି ନାହାନ୍ତି, ଯାଇଥିଲା ଆମର ଦୋକାନ ଛୁଆ, ଖୋଲା ହେଇନି, ପଳେଇ ଆସିଲା, ପଡ଼ିଛି, ତାର କେତେଦିନ ଦିଆଯିବ ତାକୁ। ଏଠି ଦେଖନ୍ତୁ ଲୁଗା ଖାଲି ଚାରିଆଡ଼େ ଲୁଗା। ଦେଖନ୍ତୁ, ଏଠି ସିଢ଼ି ପାହାଚରେ ଲୁଗା ପଡ଼ିଛି। ଯେହେତୁ ବର୍ଷା ପାଗ ଚାରିଆଡ଼େ, ଯେହେତୁ ବର୍ଷା ହେଉଛୁ, ତାହେଲେ ଚାରିଆଡ଼େ ଲୁଗା ପଡ଼ିଛି, ମାନେ ଯେଠି ପାରେ ସେଠି ଲୁଗା, ଯେଠି ପାରେ ସେଠି ଲୁଗା, ଯେଠି ପାରେ ସେଠି ଲୁଗା ପଡ଼ିଛି। ଆଉ କ'ଣ କରାଯିବ? ବର୍ଷା ଏଇନା ତ ଲଘୁଚାପ ଅଛି, 2 ଦିନ ନା କ'ଣ ଲଘୁଚାପ ଅଛି, ଦେଖାଯାଉ ଆଉ କେତେ ଦିନ ତାର ବର୍ଷା ହେଉଛି। ଆଉ ଦେଖନ୍ତୁ, ରାତି ହେଇଗଲାଣି 10:30। ଏଠି କୋବି କଷା କରୁଛୁ, ବନ୍ଧାକୋବି କଷା କରିସାରିଛି। ରୁଟି କରିବା।
ରାତିର ଖାଇବା ପାଇଁ ଖାଇକି ଆମେ ଶୋଇବୁ। ଆଖିର ପ୍ରବଳ ନିଦ ଆସିଗଲାଣି, 11ଟା ହେଇଗଲାଣି। ଭାଇନା ଆସିନାହାନ୍ତି, ତଳେ ଅଛନ୍ତି, ଆସିଲେ ଖାଇବା, ଶୋଇବା। ପିସଫୁଲ୍ 12ଟା। ସୋମବାର ଶୁକ୍ରବାର ଆମର 12ଟା ହିଁ ହେଇଯାଏ ଶୋଇବା ପାଇଁ। ଦେଖନ୍ତୁ, ଫେସ୍ର କିଛି ବି ଲଗେଇନି, ଟିକେ ଲିପଷ୍ଟିକ୍ ମାରିଦେଇଛି ଆଉ ଟିକଲି ଗୋଟେ ମାରିଦେଇଛି। ଆଉ ତ ଆଜି ମୋର ଦିନଟା ଏମିତି କଟିବ ବୋଲି ଭାବିନଥିଲି। କ'ଣ ପାଇଁ ଏମିତି କଟିଲା ମୁଁ ଆପଣଙ୍କୁ ସେୟାର କରୁଛି। ତ ସକାଳେ ତ ମୁଁ ଆଜି 6ଟା ବେଳେ ଉଠିଛି। 6ଟା ବେଳେ ଉଠିକି ଆଜି ପୂଜା ମୋର କରିବା ନାହିଁ, ଭାଇନା ପୂଜା କଲେ। ଆଉ ମୁଁ ଭାବିଲି ଆଜି ମୁଣ୍ଡ ଧୋଇବି। ଆଉ ପାଗଟା ସକାଳୁ ଉଠିଲା ପୁରା ମାନେ ପୁରା କ'ଣ ବର୍ଷା ପାଗ କରିଥିଲା ଆଉ ବର୍ଷା ମଧ୍ୟ ହେଉଥିଲା। ମୁଁ କହିଲି ନା, ଲେଟ୍ରେ ଟିକେ ମୁଣ୍ଡ ଧୋଇବି, କାହିଁକିନା ଶୀଘ୍ର ଧୋଇଲେ ଥଣ୍ଡା ହେଇଯିବ। ମୁଁ ସେଥିପାଇଁ ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, କିନ୍ତୁ ମୋର ଭିଡ଼ିଓ ପୋଷ୍ଟ ହେଉନି, ମାନେ ସର୍ଟ ଭିଡ଼ିଓଟା, ଗୋଟେ ମିନି ବ୍ଲଗ୍ଟା ତ ପୋଷ୍ଟ ହେଲାନି। ମୁଁ ଅପଲୋଡ଼ କଲି, ପ୍ରୋସେସିଂ ହେଲା, କିନ୍ତୁ ତାପରେ ଯେ ଠିକ୍ଟା ବାହାରେ, ଠିକ୍ଟା ଓକେ, ସେ ଓକେ କଲାକୁ ଆଉ ହେଉନି, ସେ ଠିକ୍ଟା ଆଉ ଟୋଟାଲି କାମ କରୁନୁ। ମୁଁ ଭାବିଲି କ'ଣ ପାଇଁ କାମ କରୁନୁ। ଏମିତି ଦୁଇ ଚାରି ଥର ମୋର ହେଇଥିଲା, ତାପରେ ଠିକ୍ଠାକ୍ ହେଇଥିଲା। ମୁଁ ଆଉ ଏତେ ମାଣିକି ନେଇନଥିଲି, କେମିତି କ'ଣ ହେଇଛି। ତାପରେ ତ ପୁଣି ହେଇଗଲା। ମୁଁ ଭାବିଲି ହଁ, ଠିକ୍ ଅଛି, ଓକେ ଅଛି ମୋର ମୋବାଇଲ। ତାପରେ କ'ଣ ହେଇଛି, ଆଜି ପୁଣି ସେମିତି ମୋର କ'ଣ ହେଲା ନା ପ୍ରୋବ୍ଲେମ୍ ଦେଖେଇଲା। ଯେମିତି ପ୍ରୋବ୍ଲେମ୍ ଦେଖେଇଲା, ମାନେ ଟୋଟାଲି ଆଜି ହେଲାନି। ମୁଁ ଯେତେ ଚେଷ୍ଟା କଲି, ମାନେ ମୁଁ 7ରୁ 9 ତକ୍ ମୁଁ ଟ୍ରାଏ କରୁଛି ମୋବାଇଲକୁ ଧରି କେମିତି, ମାନେ ଥରେ ଡିଲିଟ୍ କରିଦେଉଛୁ, ପୁଣି ଆଉ ଥରେ ଅପଲୋଡ଼ କରୁଛୁ, ଡିଲିଟ୍ କରୁଛୁ, ପୁଣି ଆଉ ଥରେ ଅପଲୋଡ଼ କରୁଛୁ, ଟୋଟାଲି ହେଉନି। ତାପରେ ମୁଁ ଭାବିଲି କାଇନ୍ ମାଷ୍ଟରରେ ଆଉ ଥରେ ସେଭ୍ କରିକି କଲେ ହେବ କି? କାଇନ୍ ମାଷ୍ଟର ସେଭ୍ କଲାକୁ ସେଭ୍ ହେଉନାହିଁ, ମାନେ ସେଠି ସେଭ୍ ହେଉନାହିଁ, ଏଠି ମୋର ଅପଲୋଡ଼ ହେଉନାହିଁ କି ଭିଡ଼ିଓ କାଇନ୍ ମାଷ୍ଟରକୁ ଆସୁନାହିଁ ଯେ ମୁଁ କାଇନ୍ ମାଷ୍ଟରରେ ଭିଡ଼ିଓ ଆଣିକି ତାକୁ ଏଡ଼ିଟିଂ କରେ, ଆସୁନି, ମାନେ ଟୋଟାଲି କିଛି ହେଉନି। ମୁଁ ତ ପୁରା ଟେନସନ୍ ହେଇଗଲି, ପୁରା ମୁଣ୍ଡ ମୋର ଚକ୍କର ଖାଇଲା, ମାନେ ମୋ ମୋବାଇଲ କ'ଣ ହେଲା? ଆଉ ମୁଁ ଟେନସନ୍ ଥାଏ। ଆଉ ଏମିତି ଭୁଲିଗଲି ଗାଧୋଇବାକୁ, ମାନେ ମୁଁ ଯେ ଭାବିଥିଲି ଗାଧେଇବି କିଛି ସମୟ, 8ଟା 9ଟା ହେଲେ ଗାଧେଇବି, ମୁଁ ମାନେ ପୁରା ଭୁଲିଗଲି, ଗାଧେଇଛି ନା ନାହିଁ ମୁଁ କିଛି ଜାଣିପାରିଲିନି। ତାପରେ ମୁଁ ଭାବିଲି ନା ଆଉ ମୁଁ ଆଜି ମୋବାଇଲଟାକୁ ଦେଖେଇବି ନିହାତି। ତାପରେ 10ଟା ହେଇଛି, 10ଟା 10:30 ବାଜିଛି ସେତେବେଳକୁ। ମୁଁ ଏମିତି ମୋବାଇଲ ଘାଣ୍ଟି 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 ମୋର ଟୋଟାଲି ହେଉନି, 10:30 ହେଇଗଲା। ମୁଁ କହିଲି ନା ନା, ମୋତେ ଭାଇନା କହିଲେ ମୋବାଇଲଟାକୁ ଦେଖେଇ ଦିଅ। ଆଉ ମୁଁ କହିଲି ହଉ, ଦେଖେଇଦେବି। ଆଉ ତାପରେ ମୁଁ କହିଲି ତ ଭିଡ଼ିଓ ଯଦି ଆଜି, ଆଉ ଗୋଟେ କଥା, ହଁ, ଭିଡ଼ିଓ ଯେତେ ମୁଁ କରୁଛୁ ଟୋଟାଲି ମାନେ ଭିଡ଼ିଓ ସେଭ୍ ହେଉନି। ସେ କହୁଛି ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍। ମାନେ ଗୋଟେ ଦୁଇଟା ମୁଁ ଭିଡ଼ିଓ କରିଥିବି, ଷ୍ଟୋରେଜ୍ ଫୁଲ୍। ମୋ ଭିଡ଼ିଓରେ ଟୋଟାଲି ଭିଡ଼ିଓ ନଥିବ ନା ମୋ ମୋବାଇଲରେ ଟୋଟାଲି ଭିଡ଼ିଓ ନଥିବ, ମୁଁ ଖାଲି ଫାଷ୍ଟ ସବୁ ଡିଲିଟ୍ କରିଦେଇକି ଭିଡ଼ିଓ ଆରମ୍ଭ କଲାକୁ ନାହିଁ, କହିବ ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍। ମୁଁ ଭାବେ ମୋ ମୋବାଇଲରେ ତ ଭିଡ଼ିଓ ନାହିଁ କି ହ୍ୱାଟ୍ସଅପ୍ ଭିଡ଼ିଓ ମୁଁ ସବୁ ଡିଲିଟ୍ କରିଦିଏ, ଯେତେ ମେସେଜ୍ ଅଛି ସବୁ ଡିଲିଟ୍ କରିଦିଏ, ମୁଁ ତ ନାହିଁ, କାହିଁକି ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ସବୁବେଳେ କହୁଛୁ, ଷ୍ଟୋରେଜ୍ ଫୁଲ୍ କହୁଛୁ? ଆଗରୁ କହୁଥିଲା ଷ୍ଟୋରେଜ୍ ଫୁଲ୍, ହଁ, ତଥାପି ମୁଁ ଡିଲିଟ୍ କରି କୁରାକି ଚଳଉଥିଲି, ଆଡ଼ଜଷ୍ଟ ହେଉଥିଲା। କିନ୍ତୁ ଏଇ 2 ଦିନ ହେଲାଣି ମୁଁ ଟୋଟାଲି ମାନେ ମୁଁ ଭିଡ଼ିଓ କରିପାରୁନି। ଯେତେ ଭିଡ଼ିଓ କରୁଛୁ, ଗୋଟେ ଖଣ୍ଡେ କରିଥିବି ଭିଡ଼ିଓ, ମାନେ ଗୋଟେ 2 ମିନିଟ୍ର ଭିଡ଼ିଓ କରିଥିବି, ତାପରେ କହିବ ଷ୍ଟୋରେଜ୍ ଫୁଲ୍। ମୁଁ ଟୋଟାଲି କରିପାରିଲିନି। ମୁଁ ଟେନସନ୍ ପୁରା ଥାଏ। ତାପରେ ମୁଁ ଭାବେ ଯେ ହଁ, ଯେ ଭିଡ଼ିଓଟା ମୁଁ, ମୋର ତ ଟିପ୍ସ ଭିଡ଼ିଓ ବେଶୀ, ମୁଁ 4, 5, 6, 7 ମିନିଟ୍ ପାଖାପାଖି ଭିଡ଼ିଓଟା ଦିଏ। ମୁଁ ଭାବେ ହଁ, ଆକୁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ଆକୁ ଡିଲିଟ୍ କରିଦେଲେ ପୁଣି ଆଉ ଗୋଟେ ଭିଡ଼ିଓ କରିବି। କିନ୍ତୁ ମୋର ଏଡ଼ିଟିଂ ହେଲାନି କି ପୋଷ୍ଟ ବି ହେଲାନି କି ମୋର କାଇନ୍ ମାଷ୍ଟରରେ ଭିଡ଼ିଓଟା ଆସିଲାନି, ମୁଁ ଏଡ଼ିଟିଂ କରିବା ପାଇଁ ଆସିଲା, ଟୋଟାଲି କିଛି ହେଲାନି। ମାନେ ପୁରା ଆଜି ମାନେ ଏତେ ମାନେ ଟୋଟାଲି କିଛି ହେଲାନି। ତାପରେ ମୁଁ ଭାବିଲି କ'ଣ କରିବି। ତାପରେ ମୁଁ କହିଲି ନା, ଦେଖେଇବି କାହାକୁ ନେଇକି। ଦେଇକି ମୋବାଇଲ ଦୋକାନକୁ ଗଲି, ଏଠି ଆମର ଗୋଟେ ପାଖର। ସେଠି ସିଏ କହିଲେ ଯେ ଆଜି ହେବନି, ଯେହେତୁ ଆଜି ହାଟ, ଟିକେ ଭିଡ଼ ଥାଏ ଦୋକାନମାନଙ୍କର, ତ କହିଲେ ଆଜି ହେବନି, କାଲିକି ଆସ। ମୁଁ କହିଲି ନା, ମୋର ତ ଆଜି ଦରକାର, ଆଉ ମୁଁ ଟିକେ ଆଜି ଆସିବେ ନା ଆଜି ହିଁ କରିକି ନେବି। ତାପରେ ଥରେ ଯଦି ପଳେଇ ଆସିଲି ତ ଆଉ ଇଚ୍ଛା ହେବନି। ମୁଁ ନା, ମୁଁ ଜିଦ୍ ଧରିକି ଯାଇଛି, ମୋବାଇଲଟାକୁ ମୁଁ ଠିକ୍ କରିକି ହିଁ ଆଣିବି। ତାପରେ ସେଠି ଯେତେବେଳେ ମନା କଲେ, ତାପରେ ଆଉ ଗୋଟେ ଦୋକାନକୁ ଗଲେ, ସିଏ କିନ୍ତୁ କରିଦେଲେ। 2 ଘଣ୍ଟା ଲାଗିଲା। 2 ଘଣ୍ଟା ମୁଁ ସେଠି ବସିଲି, ମାନେ ନା ଆସିବିନି, ଯେତେବେଳେ ସରିବ, ମୁଁ ଯେତେବେଳେ ଠିକ୍ ହେବ ମୋବାଇଲ, ମୁଁ ତାକୁ ଧରିକି ଘରକୁ ଆଇବି। 2 ଘଣ୍ଟା ଲାଗିଲା। ଆମେ ଗଲେ 10:30, 10:30ରୁ ଏଠି ଅଧଘଣ୍ଟା ଖଣ୍ଡରୁ ଛିଡ଼ା ହେଲେ, ଏଠି ତ ହେଲାନି। ଆମେ ସେଠି 11ଟା ବେଳେ ପାଖାପାଖିରେ ପହଞ୍ଚିଲେ। ତାପରେ ସିଏ କଲେ, ଯାହା ହଉ ଠିକ୍ କରିଦେଲେ।
ସିଏ ତାଙ୍କର ଲ୍ୟାପଟପ୍ର ସବୁ ଡିଲିଟ୍ କରେ ଯେତେ ସବୁ ଭିଡ଼ିଓସ୍ ଥିଲା। ସେଟା ମୋ ଭିଡ଼ିଓ ନଥିଲା, କିନ୍ତୁ ଏମିତି ଭିଡ଼ିଓ ଥାଏ ଯେ ସେଟା ଆମେ ଦେଖିପାରିନି, ଅନସିନ୍ ଭିଡ଼ିଓ କି ଅନସିନ୍ ଅଡ଼ିଓ କି ମେସେଜ୍, ବହୁତ ସାରା ମାନେ ଦରକାର ଜିନିଷ ନୁହେଁ, ସେ ଭିତରେ ଥାଏ। ତ ଏମିତି 11,000 ଭିଡ଼ିଓଜ୍, ଅଡ଼ିଓଜ୍, ମେସେଜ୍, ଫଟୋଜ୍ ସବୁ ଥିଲା, 11,000ଟା। ତ ସିଏ ମାନେ ମୁଣ୍ଡ କିଛି ଗଲା, କହିଲା ମୋବାଇଲଟା କେମିତି ଚଲାଉଥିଲେ? ମୋତେ କହିଲେ, କେମିତି ମୋବାଇଲଟା ଚଲାଉଥିଲେ, ଏତେ ସାରା ଅଛି ଫାଇଲ୍, ଏତେ ସାରା ଅଛି, ଏତେ ସାରା ଭିଡ଼ିଓ, ଅଡ଼ିଓଜ୍, ଏତେ ସାରା ଫଟୋଜ୍, ଏତେ ସାରା ମେସେଜେସ୍ ଅଛି, କେମିତି ଚଲାଉଥିଲେ, ହ୍ୟାଙ୍ଗ ହେଇନଥିଲା କେମିତି? ତ ଯାହା ହଉ ସିଏ କରିଦେଲେ, ସବୁ ମୋର ଡିଲିଟ୍ ମାରିଦେଲେ। ତାପରେ ମୋର ଗୋଟେ ଇଣ୍ଟରନାଲ୍ ମେମୋରି କାର୍ଡ଼ ସେ ପକାଇ ଦେଇଛନ୍ତି। କହିଲେ ତମେ ଯେତେ ବି ଭିଡ଼ିଓ କରିବ ମେମୋରି ଫୁଲ୍ ହେବନି, ଆଉ ଟେନସନ୍ ହୁଅନି। ତ ଯାହା ହଉ ସେ କରିଦେଲେ। ଆଉ ମୁଁ ତାପରେ ଭାବିଥିଲି ଯେ ସକାଳେ ମୁଁ କହିଲି ନା, ଆଉ ଭିଡ଼ିଓ ମୋ ଦ୍ୱାରା ହେଇପାରିବ ନାହିଁ, କାହିଁକିନା ଆମେ ବହୁତ ବ୍ୟସ୍ତରେ ରହୁ। ମୁଁ କେମିତି ଫଟାଫଟ ଭିଡ଼ିଓ କରିକି ଏଡ଼ିଟିଂ କରିକି ପୋଷ୍ଟ କରିକି ମୋର ତଳକୁ ଯିବାର ଅଛି। ବେପାରୀ ଘର ଯେହେତୁ ଆମେ, ଆଉ ତଳକୁ ଯାଏ, ରୋଷେଇ କରେ, ତା ଭିତରେ ଭିଡ଼ିଓ। ଆଉ ଯଦି ମୋତେ ଏତେ ପ୍ରୋବ୍ଲେମ୍ ଦେଖିବ, ନା ନା, ଆଉ ମୁଁ ଭିଡ଼ିଓ କରିବିନି କି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ ଭାବିଥିଲି, ନା ନା, ଆଉ ମୋ ଦ୍ୱାରା ହେବନି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଆଉ ପାରିବିନି। ଏତେ ଟେନସନ୍ ଭିତରେ ଟୋଟାଲି ମୁଁ କିଛି ଜାଣେନି, ମୋର ସପୋର୍ଟିଂ କେହି ନାହାନ୍ତି। ଆଉ ଭାଇ ନାଇଁ, ଆଉ ପୁଅ ତ ଆ ବିଷୟରେ ଟୋଟାଲି କିଛି ଜାଣନ୍ତିନି, ଜାଣିବେ ବି କେମିତି? ସେମାନେ ତ ବିଜନେସ୍ର ମାନେ ଦିନସାରା ରହିଲେ। ପୁଅ ତ ତାର ପାଠ ପଢ଼ାର, ଆଉ ଭାଇନା ତାଙ୍କର ସକାଳଠୁ ରାତି 10-11 ପର୍ଯ୍ୟନ୍ତ ବିଜନେସ୍। ଟୋଟାଲି ଏଥର ମୁଣ୍ଡ ପୁରାନ୍ତିନି, କେବଳ ମୁଁ। ଆଉ ମୁଁ ତ ସେମିତି କିଛି ଜାଣେ ନାହିଁ। ତ ଏତେ ଟେନସନ୍ ଭିତରେ ଗୋଟେ ଭିଡ଼ିଓ କରିକି ତାକୁ ଅପଲୋଡ଼ କରିବା, ତାକୁ ମାନେ ପୋଷ୍ଟ କରିବା ବହୁତ କଷ୍ଟ। ମୁଁ ଭାବିଲି ନା ନା, ହେଇପାରିବନି, ମୁଁ ଆଉ ପାରିବିନି, ଆଉ ମୁଁ ଆଉ ଭିଡ଼ିଓ ଆଜିଠୁ କରିବିନି। ମୁଁ ଲାଷ୍ଟ ଡିସିସନ୍ ନେଲି, ନା ନା, ମୋ ଦ୍ୱାରା ହେବନି, ଆଉ ମୁଁ ଭିଡ଼ିଓ ଆଜିଠୁ କରିବିନି। ତାପରେ ମୋ ମୋବାଇଲ ଯେହେତୁ ହେଉନି କିଛି ବି, ଧରନ୍ତୁ ମୁଁ କୁଆଡ଼େ ଯିବି କି ଗୋଟେ ଫଟୋ ସୁଟ୍ କରିବାର ଅଛି କି ଗୋଟେ ଭିଡ଼ିଓ ଯଦି କରିବାର ଅଛି, ତ ତା ପାଇଁ ବି କିଛି ହେଉନି। ନା, ଦେଖେଇଦିଏ ଥରେ କ'ଣ ହେଇଛି କ'ଣ ନାହିଁ ଦେଖେଇଦିଏ। ତ ଦେଖେଇଲାକୁ ଏମିତି ହିଁ ପ୍ରୋବ୍ଲେମ୍। ଯାହା ହଉ ସେ ଠିକ୍ଠାକ୍ କରିଦେଲେ। ଆଉ ପଇସାର ମ୍ୟାଟର୍ କିଛି ନୁହେଁ, ଯାହା ବି ପଇସା ନେଲେ ମୋତେ ଦୁଃଖ ଲାଗିଲାନି, କିନ୍ତୁ ମୋର ଯେ ମୋବାଇଲଟା କାମ ହେଇଗଲା, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋତେ କହିଲେ ଯେତେ ଭିଡ଼ିଓ ହେବ ତୁମର ମେମୋରି ଫୁଲ୍ ହେବ ନାହିଁ, ନିଶ୍ଚିନ୍ତରେ ଭିଡ଼ିଓ କର, ୟୁଟ୍ୟୁବ୍ କର, ସବୁ କର, ଆଉ ଛାଡ଼ନି। ଯେହେତୁ କରୁଛ, ତୁମର ଠିକ୍ଠାକ୍ ଚାଲିଛି, ତ ତାକୁ ଛାଡ଼ ନାହିଁ ଆଉ କରୁଥାଅ। ଯାହା ହଉ ମୋର ସେ ସଲ୍ଭ କରିଥିଲେ, ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ 11ଟାରୁ 1 ପର୍ଯ୍ୟନ୍ତ ସେଠି ରହିଲି। ତାପରେ ଆସିକି ତାପରେ ଗାଧେଇଲି। ଚିନ୍ତା କରୁଥିଲି ଆଜି କାହା ମୁହଁ ଚାହିଁକି ଉଠିଥିଲି। ତାପରେ ଆସିକି ଗାଧେଇଲି ଫଟାଫଟ, ମୁଣ୍ଡ ଧୋଇବାର ଥିଲା, ମୁଣ୍ଡ ଧୋଇକି ଗାଧେଇଲି। ଆଉ ଆଜି ମୁଣ୍ଡ କୁଣ୍ଡେଇ ନଥିଲି, ଖାଲି ଚୁଟିରେ କପଡ଼ା ଗୁଡ଼େଇ ଦେଇଥିଲି, ଯେହେତୁ ପାଣି ପଡ଼ିବ ସରସରିକି ରୋଷେଇ ଘର, କପଡ଼ା ଗୁଡ଼େଇ ଦେଇକି ଫଟାଫଟ ରୋଷେଇ କରିଥିଲି। 2ଟା ବେଳେ ମୋର ରୋଷେଇ ସରିଲା, ଖାଇଲେ। ତାପରେ ପୁରା ଥକି ଯାଇଥିଲି, ମୁଁ ନା ଟିକେ ରେଷ୍ଟ ନେବି। ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଏମିତି ହିଁ ଆଜି ମୋର ଦିନଟା ଗଲା। ମୁଁ ଭାବିଲି ଆଉ ଭିଡ଼ିଓ କରିବିନି, ଆଉ ମୋର ଭିଡ଼ିଓ କରିବି ନାହିଁ କି ଏଡ଼ିଟିଂ କରିବି ନାହିଁ କି ଭିଡ଼ିଓ ଅପଲୋଡ଼ କରିବି ନାହିଁ, ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ ଭାବିଲି ନା ନା, ମୋ ଦ୍ୱାରା ହେବନି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ଏତେ ପ୍ରୋବ୍ଲେମ୍ ଯଦି ଜଣକୁ ଦେଖେଇବ ଆଉ ଯଦି ସେ ଜାଣିନଥିବ, ନିହାତି ରୂପେ କ'ଣ ହେବ? ସେ ଭାବିବ ଯେ ନା ନା, ଏତେ ଟେନସନ୍ ଭିତରେ କାହିଁକି ଭିଡ଼ିଓ କରିବା କ'ଣ ଦରକାର? ମୋ କ୍ଷେତ୍ରରେ ବି ସେମିତି ହେଇଥିଲା। ଯଦି ଆପଣମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ଯଦି ଯେଉଁମାନେ ୟୁଟ୍ୟୁବ୍, ଯେଉଁମାନେ ନୂଆ, ଯେଉଁମାନେ ପୁରୁଣା ବଡ଼ ବଡ଼ ୟୁଟ୍ୟୁବର ତ ସେମାନଙ୍କୁ ସବୁ ଜଣା, ଯେଉଁମାନେ ଛୋଟିଆ ମୋ ଭଳିଆ, ଯଦି ଆପଣମାନଙ୍କର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ଆପଣମାନେ ନିହାତି ରୂପେ ମୋବାଇଲର ଷ୍ଟୋରେଜକୁ ଫ୍ରି କରନ୍ତୁ, ତାପରେ ଚଲାନ୍ତୁ, ନହେଲେ ଆପଣଙ୍କ ମୋବାଇଲ ଖରାପ ହେଇଯିବ, ବହୁତ ଶୀଘ୍ର ହ୍ୟାଙ୍ଗ ହେଇଯିବ। ତ ଯଦି ଆପଣମାନେ ବହୁତ ସାରା ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଇଣ୍ଟରନାଲ୍ ମେମୋରି ଗୋଟେ ମୋବାଇଲରେ ଲଗାନ୍ତୁ, ତ ଆରାମସେ ଆପଣମାନେ ବହୁତ ସାରା ଭିଡ଼ିଓ ମୋବାଇଲ ରଖିପାରିବେ ଆଉ ଭିଡ଼ିଓ କରିପାରିବେ ଆଉ ଅପଲୋଡ଼ କରିପାରିବେ। ଆଉ କାଇନ୍ ମାଷ୍ଟର ବି କିଛି ପ୍ରୋବ୍ଲେମ୍ ଦେଖେଇବନି କି ଆପଣମାନଙ୍କର ୟୁଟ୍ୟୁବରେ ବି କିଛି ପ୍ରୋବ୍ଲେମ୍ ଦେଖେଇବନି ଆଉ ଆପଣଙ୍କର ଭିଡ଼ିଓ କରିବାରେ ବି କିଛି ବି ପ୍ରୋବ୍ଲେମ୍ ଦେଖେଇବନି। ମୋର ଏଇସବୁ ପ୍ରୋବ୍ଲେମ୍ ହେଇଥିଲା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।